ଆଜ୍ଞା, କହି ହେଉନାହିଁ ଯେନ୍ ଦୁଃଖ ଅଛି। ଆଉ 2 ବର୍ଷ ଯେତେବେଳେ ଆମର କଳା ବନ୍ଦ ହେଇଗଲା, ତାପରେ ଆମେ ବାହାରେ ବି ପ୍ରଦର୍ଶନ କରିକି କିଛି ପଇସା ପତ୍ର ରୋଜଗାର ହେଉଥିଲା, ସେସବୁ ବନ୍ଦ ହେଇଗଲା ବହୁତ ଦୁଃଖ କଷ୍ଟରେ। ତାପରେ ଆମର କଳାକାର ଜୀବନଟା ଘରେ ବସି ରହିଲା, ଆମକୁ ବହୁତ ଦୁଃଖ ଲାଗ୍ସି। ଆଉ ପ୍ରଦର୍ଶନ କଲେ ଏତେ ଖୁସି ଲାଗ୍ସି ଯେ ଆମେ ପଇସା ନାଇଁ ଥାଉ କି ନାଇଁ ଖାଇଲେ ବି ଆମକୁ ଖୁସି ଲାଗ୍ସି। ଆର୍ ଘରେ ବସି ରହିଲେ ଆମେ ଯେତେ ଖାଇଲେ, କ୍ଷୀରି ପୁରୀ ମାଛ ମାଂସ ଖାଇଲେ ବି ଆମକୁ ତାମାନେ ଦୁଃଖ ଲାଗ୍ସି।
ମୋତେ ତ ବହୁତ ଭଲ ଲାଗୁଛି। ମୁଇଁ ମୋର୍ ମାନସିକ ଅଛେ, ମୁଇଁ ତାମାନେ ପାରୁଥିବା ଜାଗା ମୁଇଁ ଯିବି। 2 ବର୍ଷ ହେଲାନ ବନ୍ଦ ହେଇଯାଇଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଆମର ତ କମାନି ଧମାନି କିଛି ନାହିଁ, ଇନେ ନାଚି ଡେଗିକିରି ଯାହା କିଛି ଦେଇସୁଁ ନେଇସୁଁ।
ବହୁତ ଖୁସି। ଆରୁ ଏଇ ରଙ୍ଗମଞ୍ଚ ବାକିରି ଆମେ ଗାମେ ଗାମେ ଅନ୍ୟ ଗାଁମାନଙ୍କୁ ଆମେ ଆଲୋଚ କରୁଥିଲୁ। ଆଉ 2-3 ବରଷ ପଡ଼ି ରହିଲା, ଆମକୁ ବହୁତ ଦୁଃଖ ଲାଗଲା। ଆଉ ସେଇଟା ମାନଙ୍କୁ ଆମେ ଯେନ୍ ଦୁଇ ପଇସା ଆଂଶ ଆମ କୁଟୁମ୍ବ ମାଟୁମ୍ବ ଯେଉଁ ଇନୁ ବହୁତ ଦୁଃଖ, ଇନୁ 2 ବର୍ଷ ପରେ ରହିଗଲେ ମହାପ୍ରଭୁକୁ ବହୁତ ଦୁଃଖ ଲାଗଲା। ବୋଇଲେ ଏଇଟା 2 ବର୍ଷ ପରେ ବାହାରିଛନ୍ ମହାପ୍ରଭୁକୁ ଆସୁ ବହୁତ ଖୁସି ବାସି ପରୁଠାନୁ ହେଲାନ।